ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏ ତିନିଟାକୁ ଜ୍ୟୋତିଷ ଶାସ୍ତ୍ର ଫଲୋ କରନ୍ତି, ଧର୍ମଶାସ୍ତ୍ରରେ ମଧ୍ୟ ଫଲୋ କରାଯାଏ। ବିଭିନ୍ନ ଯୁଗରୁ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ତନ୍ତ୍ରକୁ ମଧ୍ୟ କରିଥାନ୍ତି, ମାନିଥାନ୍ତି। କିନ୍ତୁ ତନ୍ତ୍ର ହେଉଛି ଯେ କି ଆମର ହିନ୍ଦୁ ଶାସ୍ତ୍ରରେ ତନ୍ତ୍ରର ମୂଳ ଉତ୍ପତ୍ତି ହେଉଛି ମହାଦେବଙ୍କ ପାଖରୁ। ମହାଦେବଙ୍କର ଶକ୍ତି ହେଲେ ଦୁର୍ଗା, ଶିବ ଶକ୍ତିରୁ ତନ୍ତ୍ର ସୃଷ୍ଟି ହେଇଥାଏ। ଏଣୁ ଶିବଙ୍କର ହେଉଛନ୍ତି ଯିଏକି କାଳଭୈରବ, ଯକ୍ଷ, ଶିବଙ୍କର ହେଉଛି ବିଭିନ୍ନ ପ୍ରକାର ଶକ୍ତି ଅଛି, ରୁଦ୍ର, ଏଇସବୁ ଶକ୍ତିରୁ ତନ୍ତ୍ରର ସୃଷ୍ଟି ମଧ୍ୟ ହେଇଥାଏ। ଯେଉଁଟା ହେଉଛି ପିଓର ମହାଦେବ, ଯେଉଁଟାକି ମହାଦେବଙ୍କର ଗୋଟେ ଶକ୍ତି ଅଛି, ଯେଉଁଟାକି ସେ ସବୁବେଳେ ଚିନ୍ତନରେ ଥାଆନ୍ତି, ସବୁ ଡିଟାଚ୍ ଥାଏ। କିନ୍ତୁ ମହାଦେବଙ୍କର ବିଭିନ୍ନ ପ୍ରକାର ଶକ୍ତି ଥାଏ। ଏଥିରୁ ବି ତନ୍ତ୍ର ସୃଷ୍ଟି ହେଇଛି। ତନ୍ତ୍ର ସୃଷ୍ଟି ହୋଇଛି ମେନ୍ କେଉଁ ସ୍ଥାନରୁ? ତିବ୍ବତରୁ, ହିମାଳୟ ପାଖରୁ। କାରଣ ସେଠି ମହାଦେବ ଥାଆନ୍ତି। ସେଠି ଯେଉଁ ସାଧୁ ସନ୍ନ୍ୟାସୀ ଥାଆନ୍ତି ସବୁ, ସେମାନେ ବହୁତ ପାୱାରଫୁଲ୍ ତନ୍ତ୍ର କରିଥାନ୍ତି, ଏତେ ସାଧନା କରନ୍ତି ଯେ ସବୁ ବହୁତ କିଛି ମିରାକଲ୍ କରିଥାନ୍ତି। କିନ୍ତୁ ଶକ୍ତି ହେଲେ ମା ଦୁର୍ଗା। ଦୁର୍ଗାଙ୍କର ବି ଶକ୍ତି ଅଛି, ଚଣ୍ଡୀ, ଚାମୁଣ୍ଡା, ଆଉ କିଛି ପ୍ରକାର ତନ୍ତ୍ର ସାଧନା ହେଇଥାଏ। ଚଣ୍ଡୀ ଚାମୁଣ୍ଡାଙ୍କୁ ନେଇକି ମଧ୍ୟ ତନ୍ତ୍ର ବି ପୂଜା କରିଥାନ୍ତି। ବହୁତ ତାନ୍ତ୍ରିକ ଚଣ୍ଡୀ ଚାମୁଣ୍ଡାଙ୍କୁ, କାଳୀଙ୍କୁ, ତାଙ୍କଠାରୁ କିଛି ତନ୍ତ୍ର ହାସଲ କରିଥାନ୍ତି। ତେଣୁ ଶିବ ଶକ୍ତିଙ୍କ ଠାରୁ ତନ୍ତ୍ର ପ୍ରାପ୍ତି ହେଇଥାଏ। ତନ୍ତ୍ର ଯେମିତି ବି ପ୍ରାପ୍ତି ହେଉ, ତାକୁ ମିସୟୁଜ୍ କରିବେ ନାହିଁ। ଯଦି ଖରାପ ଦିଗରେ ଲଗେଇବେ, ଆପଣଙ୍କର କୁହାଯାଏ ଯେ ତନ୍ତ୍ର ଭଲ ଦିଗରେ ଲଗେଇବ ବହୁତ ଉନ୍ନତି ହେବ, ଯିଏ ଖରାପ ଦିଗରେ ଲଗାଏ କୁକୁର ଯୋନିରେ ସେ ପୁଣି ପୁନଶ୍ଚ ଜନ୍ମ ହେବ, କୁକର୍ମ କରିବେ। ତ ସେଥିପାଇଁକି ତନ୍ତ୍ର ସାଧନା କରିବା ବହୁତ ଡିଫିକଲ୍ଟ ହେଇଥାଏ, ଆଉ ନେଗେଟିଭ୍ ୱେରେ ନେବା ଆଦୌ ନୁହେଁ। ଧର କିଏ ପଇସା ଦେଲା କି କାହା ପାଇଁକି ଏଇଟା କରିଦିଅ, ବନ୍ଦ କରିଦିଅ ତାକୁ, ଏଇ ଯେଉଁ ନେଗେଟିଭ୍ କାମ କଲେ ପଇସା ଠାରୁ ଆହୁରି ବଡ଼ କ୍ଷତି ହେଇଥାଏ। ଯେଉଁମାନେ ତାନ୍ତ୍ରିକ ଅଛନ୍ତି, ରଙ୍ଗ କାମ କରନ୍ତୁ ନାହିଁ। ନ କଲେ ତନ୍ତ୍ରଶକ୍ତି ଆହୁରି ବଢ଼ିବ। ତାକୁ ସାଧନାରେ ପଜିଟିଭ୍ ଦିଗରେ ଦେବେ, ଦେଲେ ତନ୍ତ୍ରର ଠିକ୍ ପ୍ରୟୋଗ ହେଲା, ଶିବଙ୍କର ଅଶେଷ କୃପା ମିଳିବ, ତନ୍ତ୍ରଶକ୍ତି ବଢ଼ି ବଢ଼ିକି ଯାଇଥାଏ। କିନ୍ତୁ ଯେଉଁମାନେ ଆକୁ ନେଗେଟିଭରେ ଲଗେଇଲେ, ନିଜର କିଛି ସାଧନା କରିବାରେ ନିଜର ଯେମିତି ଉନ୍ନତି ହେବ, କିନ୍ତୁ ଅଲଗାର କ୍ଷତି ହେବ, ଏଇଭଳି କାର୍ଯ୍ୟ ଯେଉଁମାନେ କରନ୍ତି ସେମାନଙ୍କୁ ଲାଷ୍ଟ ବେଳକୁ ଅକାଳ ମୃତ୍ୟୁ ହୁଏ, ସନ୍ତାନ ସୁଖ ମିଳେ ନା, ପରିବାରରେ ବହୁତ ଡିଷ୍ଟର୍ବ ହେଇଯାଏ। ସେଥିପାଇଁକି ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଭାବି ଚିନ୍ତିକି ପ୍ରୟୋଗ କରନ୍ତୁ। ଆଉ ତନ୍ତ୍ରର ଯେଉଁମାନେ ସାଧନା କରୁଛନ୍ତି, ପ୍ରାୟ ସେମାନେ ଏକୁଟିଆ ହେଇଯାଆନ୍ତି, ଏକୁଟିଆ ରହିକି ଦୁନିଆ ଠାରୁ ନିଶ୍ଚିହ୍ନ ହେଇଯାଆନ୍ତି। ତନ୍ତ୍ର ପାଖକୁ ଯେତେବେଳେ ଆପଣ କୌଣସି କାମରେ ତାନ୍ତ୍ରିକ ପାଖକୁ ଯାଉଛନ୍ତି, ତନ୍ତ୍ର ସେତେବେଳେ ଭାବି ଚିନ୍ତିକି ଯାଆନ୍ତୁ। ଆଉ ଅମାବାସ୍ୟା କିମ୍ବା ଆପଣ କିଛି ନିର୍ଦ୍ଦିଷ୍ଟ ଦିନ, ନିଜର ସ୍ୱ ନକ୍ଷତ୍ର ଅଛି, ସେଇଦିନ କେବେ ତନ୍ତ୍ର ପ୍ରୟୋଗ କରିବେନି, ତାନ୍ତ୍ରିକ ପାଖକୁ ଯିବେ ନାହିଁ। ସେଟା ଆପଣଙ୍କର ନିଜର ବହୁତ କ୍ଷତି ହେବ। ତେଣୁ ତନ୍ତ୍ରକୁ ଠିକ୍ ଦିଗରେ ଲଗେଇବାକୁ ଯଦି ଆପଣ ଲଗେଇଲେ ବହୁତ କିଛି ଉନ୍ନତି ହେଇଥାଏ। ନିଜର ଦେଶ ପାଇଁକି କରିବାର ଲଗାନ୍ତୁ, କିନ୍ତୁ ପର୍ସନାଲ କାର କ୍ଷତିରେ ଲଗେଇଲେ ଆପଣ ପୁନଶ୍ଚ ଆଉ ଯେଉଁ ଜନ୍ମ ପାଇବେ ସେଥିରେ ଆପଣଙ୍କୁ ବହୁତ ଆପଣଙ୍କର ମଙ୍ଗଳ, ଶନି, ରାହୁ, କେତୁ ଏସବୁ ଜାତକରେ ଖରାପ ସ୍ଥିତିରେ ଆସିବେ।